ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା। 4,68,000ରୁ ଅଧିକ ଲୋକ ଏ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର, ରିଲିଫ, ପୁନର୍ବାସ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଜିଲ୍ଲାର 110ଟି ପଞ୍ଚାୟତ, 26ଟି ୱାର୍ଡର 423ଟି ଗାଁ କ୍ଷତିଗ୍ରସ୍ତ। ମୋଟ 1,58,228 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ବିପନ୍ନଙ୍କ ପାଇଁ ମାଗଣା ରୋଷେଇ କେନ୍ଦ୍ର ଚାଲୁ ରହିଛି। ବିପନ୍ନଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ ବାଣ୍ଟିଛି ପ୍ରଶାସନ। ଉଦ୍ଧାର, ରିଲିଫ କାର୍ଯ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ଧାମନଗର, ଧୁସୁରୀ, ତିହିଡ଼ି ବ୍ଲକରେ 3ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 7ଟି ଓଡ୍ରାଫ୍ ଅଗ୍ନିଶମ ବାହିନୀ ଟିମ୍ ମୁତୟନ କରାଯାଇଛି। ଯାଜପୁରରେ ବନ୍ୟାର ଭୟଙ୍କର ସ୍ଥିତି। ବରୀ ବ୍ଲକରେ ଘାଇ ସୃଷ୍ଟି ହୋଇ ଅନେକ ଗାଁରେ ପାଣି ପଶିଛି। ଫଳରେ ଅନେକ ଲୋକ ପ୍ରଭାବିତ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଯାଜପୁର ବରୀ ଅଞ୍ଚଳ ଜଳମଗ୍ନ। ବରୀ ବ୍ଲକ ଚନ୍ଦନପୁରରେ 60 ଫୁଟର ଘାଇ, ଫଳରେ ଅନେକ ଲୋକ ଜଳବନ୍ଦୀରେ। କିମରିଆପାଳ ବାଙ୍କସାହିରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। ଅନେକ ଲୋକ ଜଳବନ୍ଦୀରେ। ପ୍ରଶାସନ ପହଞ୍ଚି ନଥିବା ବେଳେ ବରୀ ବିଧାୟକ ପହଞ୍ଚି ସୁବିଧା ଅସୁବିଧା ପଚାରି ବୁଝିବା ସହିତ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ବନ୍ୟାରେ ବେହାଲ କେନ୍ଦ୍ରାପଡ଼ା, ବେଫିକର ପ୍ରଶାସନ। ବନ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସରକାର ସ୍ୱତନ୍ତ୍ର ରିଲିଫ ଫଣ୍ଡରୁ ରାଜନଗର ବ୍ଲକ ପାଇଁ 11 ବର୍ଷ ତଳୁ 9ଟି ଫାଇବର ବୋଟ୍ ଯୋଗାଇ ଦେଇଛନ୍ତି। ଏହା ଆସିବା ପରେ ଚାଲିବା ତ ଦୂରର କଥା, ଭିତରେ ଟ୍ରାଏଲ୍ ମଧ୍ୟ କରାଯାଏ।
କି ସେତିକି ଲେୟରର ପାଣି ନ ହେଲା ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ ହଉଥିଲା, ସେଥିପାଇଁ ସେ ହୁଏତ ପାର୍କିଂ ହେଇକି ଅଛି ଗୋଟେ ଜାଗାରେ। ଯୋଉ କଥା କହିଲେ ଆପଣମାନେ, ଖାତ ଖାଉଛି, ତାକୁ ଆମେ ମଝିରେ ଚେକ୍ କରିଛୁ। ବର୍ଷା ସିଜନ ପୂର୍ବରୁ ବା ଫ୍ଲଡ୍ ସିଚୁଏସନ ପୂର୍ବରୁ ଆମେ ପୁରା କଣ୍ଟିନ୍ୟୁଅସଲି ଅବଜର୍ଭ କରୁ। ତ ଯଦି ବି କୋଉ ଜାଗାରେ ସେମିତି ପରିସ୍ଥିତି ଅଛି, ଆମ ଦୃଷ୍ଟିକୋଣକୁ ଆଣିଥିବାରୁ ଧନ୍ୟବାଦ। ଆମେ ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି।
ବର୍ଷ ବର୍ଷ ଧରି ବିଭିନ୍ନ ସ୍ଥାନରେ ପଡ଼ି ରହି ଖତ ଖାଉଛି। ବୋଟ୍ ଚଳାଇବା ପାଇଁ 16 ଜଣ କର୍ମଚାରୀ ନିଯୁକ୍ତି ପାଇଛନ୍ତି। ସେମାନଙ୍କର ପତ୍ତା ମିଳୁନି। ଘରେ ବସି ଦରମା ନେଉଥିବା ମଧ୍ୟ ଅଭିଯୋଗ ହୋଇଛି। ବନ୍ୟା ସମୟରେ ଏହି ବୋଟ୍ ଗୁଡ଼ିକ କୌଣସି କାମରେ ଲାଗୁନି।
ବନ୍ୟା ପୂର୍ବରୁ, ଆସନ୍ନ ବନ୍ୟା ପୂର୍ବରୁ ନିହାତି ଏ ଡଙ୍ଗା ଗୁଡ଼ିକ ମରାମତି କରାଯାଉ, ରେଡ଼ି କରାଯାଉ ଏବଂ ଯେଉଁମାନେ ସ୍ଥାୟୀ ନିଯୁକ୍ତି ପାଇଛନ୍ତି ସେମାନେ ମଧ୍ୟ ଆଲର୍ଟ ରୁହନ୍ତୁ, ସରକାର ଆଲର୍ଟ ରହୁ ଏବଂ ଆମେ ସମସ୍ତେ ଆଶା ରଖିବୁ ଯେ ଆଗାମୀ ବନ୍ୟା ଯେମିତି ଆମ ରାଜନଗରବାସୀଙ୍କ ପାଇଁ ବୋଟ୍ ପାଇଁ କୌଣସି କ୍ଷତି ନ ହୁଏ, ସେଥିପାଇଁ ଆମେ ସରକାର ଯତ୍ନବାନ ହେବା ଦରକାର ଏବଂ ଆମେ ମଧ୍ୟ ଦାବି ରଖୁଛୁ ସରକାରଙ୍କ ପାଖରେ।
ମହାନଦୀରେ ବନ୍ୟା ଫଳରେ କଟକ ଜିଲ୍ଲାର ମହାନଦୀ ପାଖ ଲୋକଙ୍କର ଚିନ୍ତା ବଢ଼ିଛି। ଆଠଗଡ଼, ତିଗିରିଆ ଏବଂ ବାଙ୍କି ବ୍ଲକର ଅନେକ ପଞ୍ଚାୟତର ସ୍ଥିତି ସଙ୍ଗୀନ ଅବସ୍ଥାରେ। ପାଣିରେ ବୁଡ଼ି ରହିଛି ପରିବା ଫସଲ। ତିଗିରିଆ, ବିଷ୍ଣୁପୁର ଗାଁ ଆଖପାଖ ଗାଁଗୁଡ଼ିକରେ ଅବସ୍ଥା ଶୋଚନୀୟ।
ଆଜ୍ଞା, କ'ଣ ଦେଖିବୁ, ଚାଷୀ ବହୁତ ଦୁଃଖରେ ବର୍ତ୍ତମାନ ଅଛନ୍ତି। ଆମର ଏଠି ଆଠଗଡ଼ ତିଗିରିଆ ଅଞ୍ଚଳ ଯେଉଁ ଚାଷ ହୁଏ, ସବୁ ପରିବାପତ୍ର ଆମର କଟକ, ଭୁବନେଶ୍ୱର ଯାଏ, ଅନୁଗୁଳ, ତାଳଚେର, ସେ ବଅଁରପାଳ, ଯେତେ ସବୁ ମାର୍କେଟ ଅଛି, ବଡ଼ ବଡ଼ ମାର୍କେଟ, ସବୁଆଡ଼େ ବି ଆମର ପରିବା ଯୋଗାଡ଼ କରାହୁଏ ଖରା ଦିନଟାରେ ବେଶୀ। ତାପରେ କୋଭିଡ଼ ଟାଇମ୍ରେ ବେଶୀ କରାହୁଏ। ବର୍ତ୍ତମାନ ସିଜିନ୍ରେ ବର୍ତ୍ତମାନ ଯେଉଁ ଫସଲ ଲଗେଇଥିଲା ଆମର ଚତୁର୍ମାସିଆ ଟାଇମ୍ରେ କଲରା, ଭେଣ୍ଡି, କାକୁଡ଼ି, ଜହ୍ନି, ପୋଟଳ, ବାଇଗଣ, ଏସବୁ ଜିନିଷ ଗୁଡ଼ା ଲଗେଇଥିଲେ ଚତୁର୍ମାସିଆରେ, ବର୍ତ୍ତମାନ ସବୁ ଗଲା। ଧାନ ତ ମାସେ ହେଲା ପାଣି ବୁଡ଼ିକି ଅଛି, ସେ ଧାନ ତ ଆଉ ଟୋଟାଲ୍ ମିଳିବନି ଆମକୁ। ଏ ଫସଲ ବି ଗଲା। ବର୍ତ୍ତମାନ ଚାଷୀ ଚିନ୍ତାରେ, ବର୍ତ୍ତମାନ କ'ଣ ଖାଇବା ପିଇବା ବର୍ତ୍ତମାନ ହାହାକାର ପଡ଼ିଲାଣି ବର୍ତ୍ତମାନ।
ପାଣି ବୁଡ଼ି ରହିବା ଫଳରେ ନଷ୍ଟ ହୋଇଛି ପରିବା ଫସଲ। ଏବେ ତରବରିଆ ଭାବରେ ଫସଲ ତୋଳୁଛି ଚାଷୀ। ଏବେ ପାଣିରେ ବୁଡ଼ି ଅନେକ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆଉ ଯାହା ଫସଲ ବୁଡ଼ୁଛି ତାହା ତୋଳି ନେଉଛି ଚାଷୀ। ଯଦି ପାଣି ବଢ଼େ ତେବେ ପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବ ବୋଲି ଚାଷୀ କହିଛନ୍ତି।
କାକୁଡ଼ି, ବୋଦି ଆଉ କଲରା ଆଉ ବାଇଗଣ ଏମିତି ସବୁ ତ ଲାଗିଥିଲା, ପୋଟଳ ସବୁ ଲାଗିଥିଲା, ସବୁ ଗଲା ପାଣିରେ। ଆଉ
ସରକାରଙ୍କୁ କ'ଣ କହିବେ?
ସରକାରକୁ କହିବୁ ଆମର ତ କ୍ଷତିପୂର୍ଣ୍ଣ ଯଦି କିଛି କିଛି ସାହାଯ୍ୟ ହୁଅନ୍ତେ ଆଉ।
ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ଏହା ଭିତରେ ଖୋର୍ଦ୍ଧା ଜିଲ୍ଲାରେ ଚାଷୀ ମନରେ ଖୁସି। ତଳି ପକାଇଥିବା ବେଳେ ବର୍ଷା ନ ହେବାରୁ ଗଜା ମରୁଡ଼ି ଆଶଙ୍କା ଥିଲା। ହେଲେ ଲଘୁଚାପ ଜନିତ ବର୍ଷା ଲଗାତାର ଜାରି ରହିବା ଫଳରେ ଚାଷବାସ ପାଇଁ ଭଲ ପରିବେଶ ସୃଷ୍ଟି ହୋଇଛି।
ଖୁସିର କଥା, ବର୍ଷା ହେଉନଥିଲା। ବର୍ଷା ହେବା ଫଳରେ ଆମର ତଳିମରା ହେଉଛି, ତାପରେ ରୁଆ ହେବ, ରୁଆ ପୋତା ହେବ। ଲୋକମାନେ କାମ ଧନ୍ଦା ପାଉନଥିଲେ, ବର୍ତ୍ତମାନ କାମ କରିବାକୁ ଆଗ୍ରହ ହେଲେଣି, କାମ କରିବାକୁ ଆସୁଛନ୍ତି, ଆଉ ଅସୁବିଧା କିଛି ନାହିଁ।
ରୁଆ ପୋତା କାମ ଆରମ୍ଭ କରିଛି ଚାଷୀ। ସେପଟେ କାମ ନ ମିଳିବାରୁ ଦାଦନ ଯାଇଥିବା ଚାଷୀ ଏବେ ଗାଁ ମୁହାଁ। ଗାଁ ପାଖରେ ଏବେ ମିଳିଯାଇଛି କାମ। ତରତର ହୋଇ ରୁଆ ପୋତାରେ ଲାଗି ପଡ଼ିଛି ଚାଷୀ।
ବହୁତ ଖୁସି ଲାଗୁଛି ଆଜ୍ଞା। କାମ ଫାମ ବି ଲାଗିଛି ଗାଁରେ। ବାହାରକୁ ଯାଇକି ଏମିତି କାମ କରିକି ଆଣୁଥିଲୁ, ଏବେ ଏଠି ଗାଁରେ ପାଣି ହେଇଯାଇଛି, କାମ ବି ଚାଲିଛି, ବହୁତ ଖୁସି ବି ଲାଗୁଛି ଆଜ୍ଞା।
ବାହାରେ ଯାଇ କାମ କରୁଥିଲ, କେତେ ମାସ ଧରି କରୁଥିଲ ସେମିତି?
ସେମିତି ଯାହାହେଲେ ବି ବର୍ଷେ ମାସେ ଏଇଭଳି କାମ କରୁଥିଲୁ ଆଜ୍ଞା। ଏଠି ଗାଁରେ ତ ଏବେ କାମ ଚାଲିଛି ଆଉ ବହୁତ ଖୁସି ବି ଲାଗୁଛି।
ବର୍ଷ ସାରା ପରିଶ୍ରମ ମାଟିରେ ମିଶିଗଲା। ସବୁଜ ପରିବା ବାଡ଼ି କାଦୁଅରେ ଲୋଟୁଛି। ବନ୍ୟା ପାଣି ଛାଡ଼ିଯାଇଛି, ହେଲେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକରେ ବନ୍ୟା ଉଜାଡ଼ି ଦେଇଛି ଶହ ଶହ ଏକର ପରିବା ଚାଷ।
20 ଏକର ଉପର ପଛେ କମ୍ ନୁହେଁ ଚାଷ ହେଇଥିଲା, ଆଉ ଅତି ବେଶୀରୁ 15 ଏକରରୁ ଅଧିକ କ୍ଷତି ହେଇଯାଇଛି। ଆଉ
ଆପଣଙ୍କର ସବୁ କ'ଣ କ'ଣ ଚାଷ କରିଥିଲେ?
ଆମର ନାଡ଼ୁକା, ଭେଣ୍ଡି, ବାଇଗଣ, ଧାନ।
କ'ଣ ହେଇଛି ଅବସ୍ଥା ସବୁ?
ଅବସ୍ଥା ପୁରା ପାଣି ମାଣ୍ଡି ଦେଇକି ପଙ୍କ ହେଇଯାଇଛି, ଆଉ ସେଠି ଆଉ କିଛି ତାମାନେ ବାହାରିବାର ନାହିଁ।
ଲଗାଣ ବର୍ଷା ଯୋଗୁଁ ରାଣୀବନ୍ଧ ପଞ୍ଚାୟତର ପନିପରିବା ଚାଷୀମାନେ ବ୍ୟାପକ କ୍ଷତି ସହିଛନ୍ତି। ଚମ୍ପାଗଡ଼ି ଗାଁର 30ରୁ ଅଧିକ ଚାଷୀଙ୍କ ପ୍ରାୟ 90 ଏକରରୁ ଅଧିକ ଜମି ରହିଥିବା ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ। ପାଣି କମିବା ପରେ ଚାଷୀମାନେ ପରିବା ବାଡ଼ିକୁ ଫେରି ନିଜ ଉଜୁଳା ପରିଶ୍ରମର ଅବଶିଷ୍ଟକୁ ସାଉଁଟିବାକୁ ଚେଷ୍ଟା କରୁଛନ୍ତି।
ଏଇ ଯେ ଅଦିନିଆ ବର୍ଷାର ଯାହା ହେଇଥିଲା, ପୁଣି ଏଇ ଯେ ଲଘୁଚାପ ବଳରେ ସବୁ ଚାଲିଯାଇଛି। ଦେଖୁନାହାନ୍ତି କ'ଣ ହେଇଛି ସବୁ, ଦେଖିକି ତ ସବୁ ଜାଣିପାରୁଥିବେ। ଆମେ ଆଉ କ'ଣ କହିବୁ?
କେମିତି କ'ଣ ଚାଷ କରିଥିଲେ?
2 ଏକର ଉପରେ ଜମି ହେଇଥିଲା ଆମର ପରିବା ଚାଷ, ଆଉ 8 ଏକର ଜମି ହେଇଥିଲା ଧାନ ଚାଷ। ସବୁ ଦେଖୁଛନ୍ତି ତ, ତଳି ଯାକ ସବୁ ବୁଲିକି ଆସିଲେ ସାର୍, ଦେଖୁଛନ୍ତି କେମିତିଆ ସବୁ ପେଟେଇକି ନାହିଁ, ଅବସ୍ଥା କିଛି ନାହିଁ।
ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ କ'ଣ କରିବୁ, ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଯଦି ସେୟା କହ କିଛି ହେଇପାରେ। ଆଉ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ କିଛି ମିଳେ।
ଖଣ୍ଡାପଡ଼ା ବ୍ଲକ ଅଞ୍ଚଳରେ ଚାଷୀମାନେ ଚାଷ କାର୍ଯ୍ୟରେ କ୍ଷତି ସହିବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ଠିକାଦାରମାନଙ୍କର ଠିକାଦାରୀର ନିର୍ଘଣ୍ଟ ସମୟକୁ ଅତିକ୍ରମ କରି ଅହେତୁକ ବିଳମ୍ବ କେତେକ ଗାଁରେ ଚାଷୀମାନଙ୍କ ପାଇଁ ଅନ୍ୟ ଏକ କ୍ଷତିର କାରଣ ସାଜୁଛି।
ଚାଷୀମାନେ ହତାଶ ବର୍ତ୍ତମାନ, କ'ଣ କରିବ କିଏ, କ'ଣ କରିବ କିଛି ନାହିଁ। ସରକାରଙ୍କ ପାଖରେ କହିଲେ ଶୁଣୁନାହାନ୍ତି। ଚାଷୀମାନେ ମାନେ ଏକତ୍ରିତ ହେଇକି ସେ ବନ୍ଧୁକୁ ଯାଇ ଆଣିଲେ, କଣ୍ଟ୍ରାକ୍ଟର ନିଜେ ବି ଆଣିଲା ନାହିଁ, କଣ୍ଟ୍ରାକ୍ଟର ଜମା କାମ ବି କରୁନାହିଁ। ଏଇ ପ୍ରକାର ଅବସ୍ଥା ଚାଲିଛି ବର୍ତ୍ତମାନ। ଆଉ
ଜଳ ନିଷ୍କାସନ ପାଇଁ ଥିବା ଡ୍ରେନ୍ ଉପରେ ଜଣେ ଠିକାଦାର ପୋଲ କରିବା ପାଇଁ ବର୍ଷା ପୂର୍ବରୁ ସେହି ଡ୍ରେନ୍କୁ ବନ୍ଧାଇଥିଲେ, ଯାହାଦ୍ୱାରା ବର୍ଷା ପାଣି ଶହ ଶହ ହେକ୍ଟର ଜମିରୁ ଜଳ ନିଷ୍କାସନ ହୋଇପାରିବ ନାହିଁ। ଚାଷୀମାନେ ଅଭିଯୋଗ କଲେ ମଧ୍ୟ ଠିକାଦାରଠାରୁ ଆରମ୍ଭ କରି ପ୍ରଶାସନ କେହି ଶୁଣିବାର ନାହିଁ। ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆଉ କୌଣସି ଉପାୟ ପାଉନୁ। କଣ୍ଟ୍ରାକ୍ଟର କହିଲେ ସେ ଫୋନ୍ ଉଠାଉନାହାନ୍ତି, ପ୍ରଶାସନକୁ କହିଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି। ଆମେ କେମିତି ଚଳିବୁ? ଯେଉଁ 500 ପରିବାର କେମିତି ଚଳିବୁ? ଜଣେ ଅଧେ ନୁହଁ, ଆପଣ ନିଜେ ପ୍ରଶାସନ ଆସି ତଦନ୍ତ କରନ୍ତୁ, କଥାଟା ସତ୍ୟ କି ମିଥ୍ୟା। ଯଦି ମିଥ୍ୟା ହେଇଥାଏ ତାହେଲେ ଏଇ ନାଁରେ ଆଉ 5 ଜଣଙ୍କୁ ମଧ୍ୟ ଚାକିରି ରଖି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ, ବଢୁଛି ଜନ ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର 8 ନମ୍ବର ୱାର୍ଡ କେନାଲ ସାଇ ଦେଇ କୋଡନାଗା ରୋଡରୁ ମେଡିକାଲକୁ ସଂଯୋଗ କରୁଥିବା ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ।
ପ୍ରଥମେ ଏଇ ରାସ୍ତା ହେଉଛି ଆମର ମୁଖ୍ୟ ରାସ୍ତା, ଏଇଟା ମେଡ଼ିକାଲକୁ କନେକ୍ସନ୍ ହେଇଛି। ତାପରେ ବର୍ତ୍ତମାନ ଆମର ଏଇଠି ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। ତାପରେ ଗାର୍ଲସ ହାଇସ୍କୁଲ ଅଛି, ତାପରେ ଏଇଠି କଲେଜ ଅଛି। 1 ନମ୍ବର, 2 ନମ୍ବର, 52 ନମ୍ବର, ଖୁଟଗୁଡ଼ା, ତାପରେ ବଡ଼କୁମାରୀ, ସାନକୁମାରୀ, ଏଇ ପଥ ଦେଇ ଲୋକ ଯାଉଛନ୍ତି।
ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ, ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଆଖପାଖ ଅଞ୍ଚଳକୁ ଯିବା ପାଇଁ ଏହା ଏକ ପ୍ରମୁଖ ସଂଯୋଗକାରୀ ରାସ୍ତା। ପ୍ରତିଦିନ ଶହ ଶହ ଆମ୍ବୁଲାନ୍ସ, ସ୍କୁଲ ବସ୍, ଅନ୍ୟାନ୍ୟ ଯାନବାହନ ଏ ରାସ୍ତା ଉପରେ ନିର୍ଭର କରୁଥିଲେ ମଧ୍ୟ ଦୀର୍ଘ ଦିନ ଧରି ଏହାର ମରାମତି ହୋଇନି। ଫଳରେ ସାଧାରଣ ଲୋକଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ଉମରକୋଟର ଏଇ ଯେଉଁ 8 ନମ୍ବର ୱାର୍ଡ଼ର ଯେଉଁ ରାସ୍ତାଟା ଆପଣ ଦେଖାଉଛନ୍ତି, ଏହି ରାସ୍ତାଟା ହେଉଛି ଉମରକୋଟର ଗୋଟେ ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତ ହେବ ନାହିଁ। ଏହି ରାସ୍ତା ଦେଇ ଆପଣଙ୍କର ହଜାର ହଜାର ରୋଗୀ ଏହି ରାସ୍ତା ଦେଇ ମେଡ଼ିକାଲକୁ ଯାଆନ୍ତି ଏବଂ ଏହି ରାସ୍ତାରେ ଉମରକୋଟର ପାଖପାଖ ଅଞ୍ଚଳର ଯେଉଁ ଛାତ୍ରୀମାନେ ଯେଉଁ ଅଛନ୍ତି, ଏଇଠି ଗୋଟେ ହାଇସ୍କୁଲ ଅଛି, ସେଇ ହାଇସ୍କୁଲରେ ପାଠ ପଢ଼ୁଛନ୍ତି। ଅଙ୍ଗନବାଡ଼ି ଅଛି, 1 ନମ୍ବର, 2 ନମ୍ବର, ବଡ଼କୁମାରୀ, ସାନକୁମାରୀ, ଶ୍ୟାମଲଧାରା, ଏ ପ୍ରକାର ସବୁ ଗାଁକୁ ଏଇ ରାସ୍ତା କନେକ୍ସନ୍ ଦେଉଛି, ଏଇ ଯୋଗାଯୋଗ କରୁଛି।
ଗୋ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଟାଟା ଏସିରେ ହେଉଥିଲା ଗୋ ଚୋରା ଚାଲାଣ। 8 ଗୋରୁ ଉଦ୍ଧାର, ଟାଟା ଏସି ଜବତ, ଜଣେ ଅଟକ, ତଦନ୍ତ ଜାରି ରହିଛି। ବ୍ରହ୍ମପୁର ଥାନା ଅଧୀନ ଆରବନ୍ଧ ରାସ୍ତାରେ ଜବତ ହୋଇଛି ଗାଡ଼ି।
ଆଉଛନ୍ତି ଏଇ ଶୀଘ୍ର ନବା ନା।
ବେଆଇନ ଭାବରେ କିଛି ଗୋ ମାଫିଆ ଏକ ଟାଟା ଏସିରେ ଗୋ ଚୋରାଚାଲାଣ କରି ବ୍ରହ୍ମପୁରରୁ ଆରବନ୍ଧ ଅଭିମୁଖେ ଯାଉଥିଲେ। ସ୍ଥାନୀୟ ବଜରଙ୍ଗ ଏବଂ ଗୋ ରକ୍ଷକ ଯୁବକମାନେ ଏ ବାବଦରେ ଖବର ପାଇବା ପରେ ବ୍ରହ୍ମପୁର ଥାନାର ମିଳିତ ସହଯୋଗରେ ଗୋରୁ ବୋଝେଇ ଗାଡ଼ିଟିକୁ ଆରବନ୍ଧ ରାସ୍ତା ନିକଟରୁ ଧରିଛନ୍ତି। 2 ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଜଣକୁ ଧରିଛି ବ୍ରହ୍ମପୁର ପୋଲିସ। ବ୍ରାହ୍ମଣୀ ନଦୀର ଶାଖା ଖରସ୍ରୋତା ନଦୀରେ ପ୍ରଥମ ବନ୍ୟା। କୋରେଇ ବ୍ଲକର ବହୁ ପଞ୍ଚାୟତ ପ୍ରଭାବିତ। ଅନେକ ଗାଁରେ ପାଣି ପଶିଛି। ଚାଷ ଜମି ବ୍ୟାପକ ଜଳମଗ୍ନ ହୋଇଛି।
ଯାହା ଗାଇଡ଼ଲାଇନ୍ ଅଛି, ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍, ସେଇ ହିସାବରେ ଲୋକଙ୍କୁ ତାଙ୍କର ସହାୟତା ପହଞ୍ଚେଇ ଦିଆହେବ। ଏବେ ଆମେ ଫିଲ୍ଡ ଭିଜିଟ୍ କରିକି ଦେଖିଦେବୁ ଏବଂ ସେଇଟା ହିଁ ଆମେ ସ୍ଥିତି ପରଖୁଛୁ, ପ୍ରକୃତରେ କ'ଣ ଆମର ସ୍ଥିତି ଅଛି, ତାପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଟିକେ ଦେଖୁଛୁ, ଏବେ ଦେଖିଲା ପରେ ଜଣାପଡ଼ିବ ପ୍ରକୃତରେ କେତେ ଏରିଆ ଏଫେକ୍ଟେଡ୍ ଅଛି, ଏଗ୍ରିକଲଚର ଲ୍ୟାଣ୍ଡ କେତେ ଏଫେକ୍ଟେଡ୍ ଅଛି। ଗଭର୍ଣ୍ଣମେଣ୍ଟଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଲୋକଙ୍କୁ ଯାହା ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଦିଆହେବ।
ବନ୍ୟାଜଳ ମାଡ଼ିଯିବା ଯୋଗୁଁ ବହୁ ମାତ୍ରାରେ ଧାନ, ପନିପରିବା ଚାଷ ନଷ୍ଟ ହୋଇଛି, ଯାହାକୁ ନେଇ ଏବେ ଚାଷୀ ଚିନ୍ତାରେ। ଖରସ୍ରୋତାରେ ବନ୍ୟାଜଳ ପ୍ରବାହିତ ଯୋଗୁଁ ପାଖାପାଖି 9ଟି ପଞ୍ଚାୟତର 12ରୁ ଅଧିକ ଗାଁ ପ୍ରଭାବିତ।
ମାନେ 50 ଏକର ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ଭଣ୍ଡା, କଲରା, ଜହ୍ନି, ପୋଟଳ, କାକୁଡ଼ି, ଏଇସବୁ ଭେଣ୍ଡି, ଏଇ ସବୁ ଜମି ହେଇଥିଲା, ସେ ସବୁ ଚାଷ ନଷ୍ଟ ହେଇଗଲା। ସାର ଜମି ଯେଉଁ କରିବା ପାଇଁ, ରୋଇବା ପାଇଁ ମାନେ ତଳା ପକେଇଥିଲେ ବିଲରେ, ସେ ସବୁ ପୂର୍ଣ୍ଣ ବୁଡ଼ିକି ନଷ୍ଟ। କୌଣସି ଆଉ ଚାଷ କଲା ଭଳିଆ ବି ଆଉ ତଳା ପକେଇ ଚାଷ କଲା ଭଳିଆ ସମ୍ଭବ ହେଇପାରିବନି। ଏଇଥିପାଇଁ ଚାଷୀ ଭାଇମାନଙ୍କର ମନ ଭାରି ଦୁଃଖ, ଯେଉଁଟାକି ବସିଛନ୍ତି ସବୁ। ଆଉ କ'ଣ କରିପାରିବା, ଏଇ ତ ହେଉଛି ସମସ୍ୟା। ଆଉ
ବୁଡ଼ିବାକୁ ବସିଛି ପୁରୀ କଣାସ ବ୍ଲକ ବୈଦ୍ୟନାଥ ପାଟଣା ଗାଁ। ମନ୍ଦିରରେ 10 ଫୁଟର ପାଣି, ସ୍କୁଲ ଚାରିପଟ ଜଳବନ୍ଦୀ। ଦୟାନଦୀ ପାଣି ଉଛୁଳି ନଷ୍ଟ ହେଲାଣି ହଜାର ହଜାର ଏକର ଚାଷ ଜମି। ସରକାରୀ ଅଧିକାରୀ ପହଞ୍ଚି ନଥିବା ବେଳେ ଚିନ୍ତାରେ ଚାଷୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଜରି ନାଉପାଙ୍କଠାରୁ ଗାଁରେ ମାହାରାରେ ଘାଇ ସୃଷ୍ଟି ହୋଇଛି। ଫଳରେ ହଜାର ହଜାର ହେକ୍ଟର ଜମି ଜଳମଗ୍ନ, ଅନେକ ଗାଁ ପାଣି ଘେରରେ। ଅଞ୍ଚଳବାସୀ ଚାଷୀଙ୍କର ଅଭିଯୋଗ, ଏହା ମନୁଷ୍ୟକୃତ। କ୍ଷତିପୂରଣ ପ୍ରଦାନ କରିବା ସହିତ ଦାବି ପୂରଣ କରିବାକୁ ସରକାରଙ୍କୁ ଗୁହାରି କରିଛନ୍ତି। ରାଜ୍ୟରେ ଏବେ ବର୍ଷା ଛାଡ଼ିଛି, ଛାଡ଼ିଯାଇଛି ଅନେକ ଦୁଃଖ। 5 ଦିନ ଧରି ଚାଷ ଜମି ଉପରେ ଲହଡ଼ି ମାରୁଛି ବନ୍ୟା ପାଣି। ଚାଷୀମାନେ ତରବର ଭାବରେ ତଳି ପକାଇ ବେଉଷଣ କରିଥିଲେ। ବେଉଷଣ ସରିବା ପରେ ଲଗାଣ ବର୍ଷା ଜନିତ ବନ୍ୟା ସବୁ ନଷ୍ଟ କରିଦେଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ବସ୍ତା ବ୍ଲକ ଟୁକୁରା ପଞ୍ଚାୟତ ଚାଷୀ। ବାଙ୍କି ବୈଦେଶ୍ୱର ରାସ୍ତାର ଚନ୍ଦ୍ରପା ଡାଳଠାରେ 2 ଫୁଟ ପାଣି ପ୍ରବାହିତ ହେଉଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ବିଲିପଡ଼ା ତାଳବସ୍ତ ରାସ୍ତାରେ 3 ଫୁଟର ପାଣି ଚାଲୁଛି, ଯାତାୟାତ ବନ୍ଦ। କଇମୁଣ୍ଡି ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବନ୍ୟାଜଳ ପ୍ରବାହିତ। କଇମୁଣ୍ଡିର ଶତାଧିକ ପରିବାର ଜଳବନ୍ଦୀ। ବିପଦ ସଂକେତ ଟପିଲା ଦେବୀ। ପୁରୀ ଜିଲ୍ଲା କାକଟପୁର ବାଉରିଆ କଣ ନିକଟରେ ଜଳସ୍ତର ବଢୁଛି। ସକାଳୁ ଦେବୀ ନଦୀକୁ ଦେଖିଲେ ଡର ଲାଗୁଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ କାକଟପୁର ବ୍ଲକ ପ୍ରତି ବିପଦ। ବାଉରିଆ କଣ ନିକଟରେ ଦେବୀ ନଦୀ ଜଳପତନ ବିପଦ ସଂକେତ ଉପରେ ପ୍ରବାହିତ। ସକାଳ 9ଟା ଭିତରେ 5.20 ମିଟର ଉପରେ ପ୍ରବାହିତ ହେଉଥିଲା, ଯାହାକୁ ନେଇ ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ। ଦେବୀ ନଦୀର ବନ୍ୟାଜଳ ଅସ୍ତରଙ୍ଗ କାକଟପୁର ବ୍ଲକ 3ଟି ପଞ୍ଚାୟତରେ ପଶିବା ଆରମ୍ଭ କଲାଣି। କରାଣ୍ଡିଆ ନଦୀରେ ବନ୍ୟା ପାଣି ଘେରରେ ଲୋକେ। ମହାନଦୀରେ ଆସିଥିବା ବନ୍ୟା ପାଣି ମହାନଦୀ ଅବବାହିକାରେ ପ୍ରବାହିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ, ଗରଦପୁର, ମହାକାଳପଡ଼ା ଦେଇ ପ୍ରବାହିତ ହେଉଥିବା ଲୁଣା, ଚିତ୍ରୋତ୍ପଳା, ପାଇକା, କରାଣ୍ଡିଆ ନଦୀରେ ଜଳସ୍ତର ବୃଦ୍ଧି। ମାର୍ଶାଘାଇ ବ୍ଲକର କରାଣ୍ଡିଆପାଟଣା, ଗୌଡଙ୍ଗା, ତଳଗାଁ ଇତ୍ୟାଦି ନଦୀକୂଳରେ ରହିଥିବା ଗାଁଗୁଡ଼ିକ ପାଣି ଘେରରେ। ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଜମିବାଡ଼ି, ନଳକୂପ, ଟ୍ରାକ୍ଟର ପାଣି ଭିତରେ ବୁଡ଼ି ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ 15ଟି ପଞ୍ଚାୟତ ଏବେ ବନ୍ୟା ପାଣି ଘେରରେ। ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଘଟପୁର, ମାଧପୁର, ତେନ୍ତୁଳିଢିହ, ଘେରଙ୍ଗ ଭଳି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ।
ଏ ଧାନ ଗଛ ନାହିଁ ବର୍ତ୍ତମାନ, ଛାତିଏ ଛାତିଏ ବିଲ ଭିତରେ ପାଣି, ରାସ୍ତାଘାଟ ବୁଡ଼ିଗଲାଣି। ଇଏ ହେଉଛି ରାସ୍ତା, ଗାଁ ରାସ୍ତା। ଏ ଗାଁ ରାସ୍ତା ବୁଡ଼ିକି ଯେତେବେଳେ ଆଣ୍ଠୁଏରୁ ଉପରେ 2 ଫୁଟ ପାଣି ହେଲାଣି, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ବନ୍ୟାର ପ୍ରଭାବ ବହୁ ମାତ୍ରାରେ ରହିଛି। ଧନ ଜୀବନ ବହୁ ନଷ୍ଟ ହେବାର ସମ୍ଭାବନା ଅଛି। ଦେଖୁଛନ୍ତି ଆପଣ, ପୁଣି କ୍ୟାମେରା ବୁଲେଇକି ଦେଖିପାରିବେ ଆପଣ ଘର ଦ୍ୱାର ସବୁ। ଯେଉଁମାନଙ୍କର ରୋଡରୁ ଟିକେ ଭିତରକୁ ଘର, ସେମାନେ ଯୋଗାଯୋଗ ରାସ୍ତାକୁ ଆସିବା ପାଇଁ ତାଙ୍କର ବିଚ୍ଛିନ୍ନ ହେଇଗଲାଣି।
ବନ୍ୟାର 3 ଦିନରେ ପ୍ରଶାସନ ପହଞ୍ଚି ମାଧପୁର ପଞ୍ଚାୟତରେ ଖବର ପ୍ରସାରଣ ପରେ ପହଞ୍ଚି ନଥିଲା। ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ପ୍ରସ୍ତୁତି ଚାଲିଛି।
ଏଭଳିଆ ବନ୍ୟା ଆମେ ଦେଖିନୁ। ଇଏ ବି ବନ୍ୟା ଆଗରୁ ନୁହେଁ, ୟାତେ ଆହୁରି ବଡ଼ ବନ୍ୟା।
ଆଚ୍ଛା, 99 ମସିହା ବାତ୍ୟା, ସେ ସମୟରେ ବନ୍ୟା ବି ଆସିଥିଲା, ସେତେବେଳେ କଣ ଥିଲେ, କେମିତି ଅବସ୍ଥା?
ସେଇଭଳିଆ ଅବସ୍ଥା। ଆଜି ରହିଥିଲୁ କଟକରେ, ଉଚ୍ଚ ଜାଗା, ଗୋଟିଏ ଘର ଫର, ପକ୍କା ଘର ଯାହାର ଥିଲା, ତାଙ୍କ ଘରେ ଆଶ୍ରୟ ନେଲୁ ଆଉ କରିକି ପାଣି ଛାଡ଼ିବା ପାଇଁ ରହିଲୁ।
ଫୁଲୁଛି ଭାର୍ଗବୀ ନଦୀ, ବଢୁଛି ଜଳସ୍ତର। ଲଗାଣ ବର୍ଷା ପ୍ରଭାବରେ ଭାର୍ଗବୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲାର ବଳଙ୍ଗା ନିକଟରେ ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଥିବାରୁ ପ୍ରଶାସନ, ଜଳସେଚନ ବିଭାଗ ସଜାଗ ହୋଇପଡ଼ିଛି। ବଳଙ୍ଗାଠାରେ ନଦୀର ଜଳସ୍ତର 10.42 ମିଟରରେ ପ୍ରବାହିତ ହେଉଛି, ଯାହା ବିପଦ ସଂକେତଠାରୁ ଅଧିକ। ଉପରମୁଣ୍ଡରେ ଲଗାତାର ବର୍ଷା, ବିଭିନ୍ନ ଉପନଦୀରୁ ଜଳ ପ୍ରବେଶ ବଢ଼ିବା ଫଳରେ ଭାର୍ଗବୀ ନଦୀରେ ଏହି ସ୍ଥିତି ସୃଷ୍ଟି ହୋଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ଦେବଦୂତ ସାଜିଲା ଓଡ୍ରାଫ୍ ଟିମ୍। ବନ୍ୟା ଘେରରେ ଫସିଥିବା ରୋଗୀଙ୍କୁ ରାତି ଅଧରେ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଲା ଓଡ୍ରାଫ୍ର ଉଦ୍ଧାରକାରୀ ଦଳ। ଲଗାଣ ବର୍ଷା, ମହାନଦୀରେ ବନ୍ୟା ଆସିବା ଫଳରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁରେ ଏବେ ଜଳବନ୍ଦୀ ଅବସ୍ଥା। ରାସ୍ତାଘାଟ ସବୁଠି ବନ୍ୟା ପାଣି, ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଗତ ରାତିରେ ପାଣି ଘେରାରେ ଗାଁର ନବାତି ବେହେରା ଅସୁସ୍ଥ ହୋଇଥିଲେ। ବନ୍ୟା ପାଇଁ ଯାତାୟାତର ସୁବିଧା ନଥିବାରୁ ତାଙ୍କୁ ଡାକ୍ତରଖାନା ନେବାକୁ ପରିବାର ପକ୍ଷରେ ସମ୍ଭବ ହୋଇନଥିଲା। ମହାନଦୀର ବନ୍ୟା ଜଳରେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ଗରଦପୁର, ଡେରାବିଶ, ମଙ୍ଗଳା, ମହାକାଳପଡ଼ା ବ୍ଲକର ଅନେକ ତଳିଆ ଅଞ୍ଚଳରେ ପାଣି ପଶିଛି। ଏହାର ପ୍ରଭାବରେ ଲୁଣା, ଚିତ୍ରପଡ଼ା, କରାଣ୍ଡିଆ, ପାଇକା ଇତ୍ୟାଦି ନଦୀରେ ପାଣି ଆସିବାରୁ ନଦୀ ପଠାରେ ଚାଷ କରୁଥିବା ଲୋକେ ଫସଲ ନଷ୍ଟ ହୋଇଛି। ମଧ୍ୟମ ଧରଣର ବନ୍ୟା ପାଣି ଆସିବାରୁ ଫସଲ ନଷ୍ଟ, ଚାଷୀଙ୍କର ଚିନ୍ତା ବଢ଼ିଛି। ଫଳରେ ଲୋକଙ୍କୁ ଘାରିଛି ସାପ କୁମ୍ଭୀର ଭୟ। ବନ୍ୟା ପାଣିରେ ସାପ କୁମ୍ଭୀର ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ବନ୍ୟାରେ ବେହାଲ କେନ୍ଦ୍ରାପଡ଼ା। ଉପରମୁଣ୍ଡରେ ଲଗାଣ ବର୍ଷା, ବ୍ରାହ୍ମଣୀ ନଦୀରେ ପ୍ରଥମ ବନ୍ୟା ଜଳ ପ୍ରବାହିତ। ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। କେଉଁଠି ରାସ୍ତାରେ ପାଣି, କେଉଁଠି ଘର ଘର ଭିତରେ ପାଣି। ବନ୍ୟା ପାଣି ଲହଡ଼ି ମାରୁଛି, ଘରୁ ବାହାରିବା ମୁସ୍କିଲ। ପାଣି ଘେରରେ ଜୀବନ ବିତାଉଛନ୍ତି ହଜାର ହଜାର ଲୋକ। ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବନ୍ୟାରେ ପ୍ରଭାବିତ ହୋଇଛି ଜଗତସିଂହପୁର ଜିଲ୍ଲା। ମହାନଦୀ, ଦେବୀ ନଦୀରେ ଜଳସ୍ତର ବଢ଼ିବାରୁ ତଳିଆ ଅଞ୍ଚଳରେ ପାଣି ପଶିଛି। କୁଜଙ୍ଗ, ତିର୍ତ୍ତୋଲ, ବିରିଡି ବ୍ଲକର ବିଭିନ୍ନ ସ୍ଥାନରେ ପାଣି। 6000ରୁ ଅଧିକ ଚାଷ, 6000 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ। ବନ୍ୟା ପରିସ୍ଥିତି ପାଇଁ ଜଗତସିଂହପୁର ଜିଲ୍ଲାର 104ଟି ସ୍କୁଲ ବନ୍ଦ ଘୋଷଣା। 8ଟି ବ୍ଲକର 190ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ 2 ଦିନ ବନ୍ଦ। ବନ୍ୟା ସ୍ଥିତି ପରିଚାଳନା ତଦାରଖ ପାଇଁ ଜିଲ୍ଲାପାଳ 4 ଜଣ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି। ବନ୍ୟା ଆଣିଦେଇଛି ବଡ଼ ବିପଦ। 100ରୁ ଅଧିକ ଗାଁକୁ ବନ୍ୟା ଆଶଙ୍କା। ଲଗାଣ ବର୍ଷା ପ୍ରଭାବରେ ଦୟା ନଦୀର ଜଳସ୍ତର ବଢୁଛି। କଣ୍ଟି କାଚ ଉପରେ ପାଣି ପ୍ରବାହିତ। ଜଳସ୍ତର ଆହୁରି ବଢ଼ିବ। ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରିବାର ଆଶଙ୍କା। ଜଳବନ୍ଦୀ ଅବସ୍ଥାରେ ଲୋକେ। ଏଥିସହିତ ଚାଷ ଜମି, ଘରଦ୍ୱାର, ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇପାରେ। ତଳିଆ ଅଞ୍ଚଳରେ ବାସିନ୍ଦାମାନେ ଆଗୁଆ ସତର୍କତା ଅବଲମ୍ବନ କରିବା ଆରମ୍ଭ କରିଦେଇଛନ୍ତି। ପ୍ରଶାସନ ଓ ଜଳସେଚନ ବିଭାଗ ପକ୍ଷରୁ ପରିସ୍ଥିତି ଉପରେ କଡ଼ାକଡ଼ି ଭାବରେ ନଜର ରଖାଯାଉଛି। ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ନଦୀକୂଳିଆ ଚାଷୀ। ଜମିରେ ଲହଡ଼ି ମାରୁଛି ନଦୀ ପାଣି। କଳାହାଣ୍ଡି ଜିଲ୍ଲାରେ ଗତ 3 ଦିନ ଧରି ହୋଇଥିବା ଲଗାଣ ବର୍ଷାରେ ଚାଷୀର ସମସ୍ୟା ବଢ଼ିଛି। ତେଲ ନଦୀରେ ବନ୍ୟା ଜଳ ଆସିବା ଫଳରେ ବ୍ୟାପକ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ନଦୀର ଏହି ବନ୍ୟା ଜଳ ଚାଷୀଙ୍କ ପେଟରେ ଲାତ ମାରିଛି। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ ଏବେ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି। ଋଣ କରି ଚାଷ କରିଥିବା ଚାଷୀ ଏବେ କେମିତି କରଜ ଶୁଝିବ ସେ ନେଇ ଚିନ୍ତାରେ। ଖବର ବାଜିଲା, ଅଗ୍ନି ବିପନ୍ନ ପାଖରେ ସହାୟତା ପହଞ୍ଚିଲା। ନିଆଁରେ ପୋଡ଼ି ପାଉଁଶ ହୋଇଥିଲା ଦୁଇ ବଖରା ଚାଳ ଘର। ନିଆଁର ପ୍ରକୋପ ଏତେ ଥିଲା ଯେ ଭୟାବହ ଥିଲା ଯେ ଘରୁ ଖଣ୍ଡିଏ ପିନ୍ଧିବା ବସ୍ତ୍ରଟିଏ ମଧ୍ୟ ରଖିପାରିଲେନି ପରିବାର ଲୋକେ। ଲକ୍ଷାଧିକ ଟଙ୍କାର ଧାନ, ଚାଉଳ, ମୁଗ, ବିରି, ସୁନା, ରୂପା ଟଙ୍କା ସହିତ ଘରର ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଖୋଲା ଆକାଶ ତଳେ ଗୋଟିଏ ପରିବାର ଥିଲେ। ଏଭଳି ଅଭାବନୀୟ ଦୃଶ୍ୟ କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ପହଙ୍ଗା ପଞ୍ଚାୟତ ବାଲିସାହିରୁ ଦେଖିବାକୁ ମିଳିଛି। ଖବର ପ୍ରସାରଣ ପରେ ଅଗ୍ନି ବିପନ୍ନଙ୍କୁ 10,000 ଟଙ୍କା ନଗଦ ଟଙ୍କା ଦିଆଯାଇଛି। ଏକ ମାସର ରାସନ ସାମଗ୍ରୀ ସହାୟତା ଦିଆଯାଇଛି।
ଟିକେ ଟିକେ କୁହୁଳୁଥିଲା, କେମିତି ଉଠିଲା? ମୁଁ ତ ଘରେ ନାହିଁ, କେହି ଘରେ ନାହାନ୍ତି। ସିଆଡ଼ୁ ଆସିଲା ବେଳକୁ ଲାଗିଗଲାଣି ସବୁ। ବୋଲେ କିଛି ନାହିଁ, ଦେଖୁନ ସବୁ ଘର ବାରି, କିଛି ଖପରା ଖଣ୍ଡେ ନାହିଁ ଘରେ। ଆଉ ପାରିଶୋଇବା ସୁଦ୍ଧା ପାରୁସା ନଥିଲା କି ପିନ୍ଧିବାକୁ ଲୁଗା ନଥିଲା। ସେ ପୁତୁରା ବୋହୂ ମାନେ ଦେଲେ, ଖଣ୍ଡେ ଖଣ୍ଡେ ପିନ୍ଧିଲୁ। ଆଉ ଆଜି କଲ୍ୟାଣ ଫାଉଣ୍ଡେସନ୍ ଆସିଛନ୍ତି, ଆଉ ସେଇ ଆମକୁ ସାହାଯ୍ୟ ଯାହା କରୁଛନ୍ତି ଆଉ।